ପ୍ରେମର ଏକ୍ସପ୍ରେସ୍ ଚ୍ୟାନେଲକୁ ପ୍ରିୟ ଭିଉଅର୍ସମାନଙ୍କୁ, ବନ୍ଧୁମାନଙ୍କୁ, ପୁଣି ଯେଉଁମାନେ ଦୀକ୍ଷା ଟ୍ରେନିଂ ନେଉଛନ୍ତି, ନିସ୍ତା ଟ୍ରେନିଂ, ସେମାନଙ୍କୁ ସ୍ୱାଗତ ଜଣାଏ ଦୀକ୍ଷା ଆପ୍ ମାଧ୍ୟମରେ। ତ ଆଜି ମୁଁ ଏକ ସ୍ୱତନ୍ତ୍ର ଆପଣମାନଙ୍କ ବିଷୟ କହିବାକୁ ଚାହିଁବି ଯେ ଆପଣମାନେ ଟ୍ରେନିଂ ନେବା ପରେ କୁଇଜ୍ କେମିତି ସଠିକ୍ ଭାବରେ କମ୍ପ୍ଲିଟ୍ କରିବେ। କୁଇଜ୍ରେ ପାଖାପାଖି ଆପଣମାନଙ୍କୁ ପ୍ରାୟତଃ 40ଟି ପ୍ରଶ୍ନ ରହୁଛି MCQ। ସେଥିରୁ ଆପଣମାନଙ୍କୁ ଠିକ୍ କରେକ୍ଟ ଆନ୍ସର୍ ଚୁଜ୍ କରିବାକୁ ପଡ଼ିବ। ତ ବେଳେବେଳେ ଆପଣମାନେ ଆନ୍ସର୍ ଖୋଜିବା ପାଇଁ ଦରାଣ୍ଡି ହେଉଛନ୍ତି, ହେଲେ ଆନ୍ସର୍ ବି ଠିକ୍ସେ ପାଇପାରୁନାହାନ୍ତି। ଆଉ ଆନ୍ସର୍ ପାଇଲେ ବି ଆପଣମାନଙ୍କର ଆନ୍ସର୍ଟା ଦୀର୍ଘ ସମୟ ହୋଇଯାଉଛି ଯେ ଆନ୍ସର୍ କମ୍ପ୍ଲିଟ୍ କରିବା ପାଇଁ। କମ୍ପ୍ଲିଟ୍ କରୁ କରୁ ମଧ୍ୟ ଆଉ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେବାରେ ବେଳେବେଳେ ବିରକ୍ତି ବି ଜନ୍ମୁଛି। ତ ଆପଣମାନେ ବ୍ରିଫଲି, ସର୍ଟଲି ସବୁ ଆନ୍ସର୍ କେମିତି ଦେବେ, ତ ସେ ସମ୍ପର୍କିତ କିଛି ମୁଁ ଆଇଡ଼ିଆ ଦେବାକୁ ଚାହିଁବି। ଆପଣମାନେ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ତେବେ ଯେ ଆପଣମାନେ କିଛି ଆଇଡ଼ିଆଟି ପାଇପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି। କହିବା ପୂର୍ବରୁ ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି। ଚାଲନ୍ତୁ, ଆମମାନେ ଦେଖିନେବା। ଦେଖନ୍ତୁ, ପ୍ରାୟତଃ ମୁଁ ଗୋଟିଏ ନିସ୍ତା ଟ୍ରେନିଂର ଲିଙ୍କ ଓପେନ୍ କରୁଛି, ଦେଖିନେବା। ଦେଖନ୍ତୁ, ମଡୁଲ 12 ସମସ୍ତ କିଛି ସରିଛି। ମୌଳିକ ସ୍ତର ପାଇଁ ଖେଳନା ଆଧାରିତ ଶୈକ୍ଷିକ ଶାସ୍ତ୍ର। ହେଲେ କୁଇଜ୍ ଆଡ଼କୁ ଗତି କରିବା। ତ ମୁଁ କିଛି ଏମିତିକା ଆଇଡ଼ିଆ କ୍ରିଏଟ୍ କରିଛି, ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଜଲ୍ଦି ଆପଣମାନେ ଆନ୍ସର୍ କେମିତି କରିପାରିବେ। ଚାଲନ୍ତୁ, କୁଇଜ୍ ଉପରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଓପେନ୍, କିଛି ସମୟ ଡେରି ହେଉଛି, ତ ପ୍ରୋସେସିଂ। ଦେଖନ୍ତୁ, ତ ଏହିପରି ଇଣ୍ଟରଫେସ୍ ଆସିଲେ ଆପଣମାନେ କ'ଣ କରୁଛନ୍ତି? ଆନ୍ସର୍ ଖୋଜିବା ପାଇଁ ଦୀର୍ଘ ସମୟ ନେଇଯାଉଛନ୍ତି। ତ ମୁଁ ଗୋଟିଏ କଥା କହିବି, ଆପଣମାନେ ଯେତେବେଳେ ଆନ୍ସର୍ କରୁଛନ୍ତି, ୟୁଟ୍ୟୁବରୁ ନିହାତି ଆନ୍ସର୍ ଆପଣମାନଙ୍କୁ ମିଳିଯାଉଥିବ, କିମ୍ବା ଆପଣ ଯେକୌଣସି ଗ୍ରୁପ୍ରେ ଥିଲେ, ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ କିମ୍ବା ଯେକୌଣସି ଗ୍ରୁପ୍ରେ ଆପଣମାନେ ଅଛନ୍ତି, ଆନ୍ସର୍ ସେୟାର କରୁଛନ୍ତି। ତ ଆନ୍ସର୍ ସେୟାର କରିବା ପରେ ଆପଣ କ'ଣ କରିବେ ଯେ ୟୁଟ୍ୟୁବରୁ ଯଦି ଆନ୍ସର୍ ପାଉଛନ୍ତି, ତ ୟୁଟ୍ୟୁବରୁ ଆନ୍ସର୍ ପାଇବା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଏମିତି କରିବାକୁ ପଡ଼ିବ। ସେ ବିଷୟଟି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଶ୍ନଟି ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଜରାଟର ପ୍ରସିଦ୍ଧ ସ୍ୱଦେଶୀ ଖେଳନା? ଆପଣମାନେ ବ୍ରିଫଲି ଲେଖିବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଜରାଟର, ଏତିକି ଲେଖି ଛାଡ଼ିଦେବେ। ପୁଣି ନେକ୍ସଟ କ'ଣ କରିବେ? ପ୍ରାରମ୍ଭିକ ପର୍ଯ୍ୟାୟରେ ଖେଳନା ସହ, ବାସ୍ ଏତିକି ଲେଖିଦେବେ। ପୁଣି ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଯୁକ୍ତି ମାନେ ପଏଣ୍ଟ ଆପଣ ପୁରା ମନେ ରଖିବାକୁ ପଡ଼ିବ। ବାସ୍। ନେକ୍ସଟ, କେଉଁ ପର୍ଯ୍ୟାୟରେ ଖେଳନା ମାଧ୍ୟମରେ, ବାସ୍ ଏତିକି ଲେଖିବେ। ଯଦି ଚାହିଁଲେ ଆପଣ ଯେତିକି ମନେ ରଖିପାରିବେ, ଆଇଡ଼ିଆଟି ଆପଣ ପାଇପାରିବେ। ନିମ୍ନଲିଖିତ ମଧ୍ୟରୁ ଏକ ପାରମ୍ପରିକ ବିଲ୍ଡିଂ ବା ଯେତିକି ବି ନଚେତ୍ ପାରମ୍ପରିକ ପର୍ଯ୍ୟନ୍ତ ରିଙ୍ଗ ସେଟ୍ ପଜଲ ସମ୍ପର୍କରେ, ବାସ୍ ଏତିକି। ବାଲଟସ୍କୋପ କ'ଣ ବୁଝିବା, ବାସ୍ ଏତିକି ଲେଖିବେ ଆପଣ। ଗୋଟେ ପେପର ଆପଣ ପ୍ରସ୍ତୁତ କରିବାକୁ ପଡ଼ିବ ଖାତାରେ। ଆପଣ ବିନା ଖାତା ୟୁଜ୍ କଲେ ଆପଣ ସଠିକ୍ ଆନ୍ସର୍ 40ଟି କରିବା ଭାରି କଷ୍ଟ ହେବ। ପ୍ରାୟ କରିବାକୁ ଠିକ୍ ହେଇପାରେ, କିନ୍ତୁ ସମୟ ଅତିରିକ୍ତ ସମୟ ଲାଗିବ। ପିଲାମାନଙ୍କ ପାଇଁ ଖେଳନା ବାଛିବା ବେଳେ, ବାସ୍ ଏତିକି। ମୁଁ କହିବାର ଅର୍ଥ ନିହାତି ଆପଣମାନେ ଶେଷରେ ବୁଝିପାରିବେ। ତ ଏହିପରି ଆପଣ ଲେଖିଲା ପରେ କ'ଣ କରିବେ? ଯାହା ପ୍ରଶ୍ନ କରିଛନ୍ତି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଚାଲନ୍ତୁ ଦେଖିନେବା। ତ ଦେଖୁଛନ୍ତି ଆପଣମାନେ, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇ ଆନ୍ସର୍ ଦେଖାଇବାକୁ ଚାହୁଁଥିଲି। ତ ଆପଣ ଗୋଟିଏ ପ୍ରଶ୍ନ ପଢ଼ିଲେ, ପ୍ରଶ୍ନ ପଢ଼ି କେତେ ଏମିତି ଖୋଜିବେ? ଆପଣମାନେ PDF ବି ପାଇଯିବେ। ଆପଣମାନେ ଡାଉନଲୋଡ଼୍ କରିକି କିମ୍ବା ସ୍କ୍ରିନସଟ୍ କରିବେ କିମ୍ବା ଯାହା ବି କରନ୍ତୁ, ଆନ୍ସର୍ ଗୁଡ଼ାଏ ଏମିତି ପାଇବେ। ହେଲେ ଆପଣମାନଙ୍କୁ ଆଉ ପ୍ରାୟତଃ ଆପଣମାନେ କ'ଣ ଜାଣିଛନ୍ତି, ବହୁତ ଶିକ୍ଷକ କିମ୍ବା ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସ୍କିପ୍ କରିଦିଅନ୍ତି। ତ ସେମାନଙ୍କୁ ଜଲ୍ଦି ଆନ୍ସର୍ ହେଇଯିବାକୁ ପଡ଼ିବ। ପ୍ରିୟ ବନ୍ଧୁମାନେ, ଆପଣ ଜଲ୍ଦି ସବୁ ଚାହିଁଲେ କେମିତି ହେବ? ଜଲ୍ଦି ଜଲ୍ଦିରେ ତ ସମସ୍ତ କିଛି ହେବାଟା ମୁସ୍କିଲ। ଯଦି ବା ଜଲ୍ଦି ଜଲ୍ଦି ହୋଇଯାଏ, ସେଥିରେ ତ୍ରୁଟି ରହେ। ତ ମୁଁ କହିବି ଗୋଟେ ଇଜି ପ୍ରୋସେସ୍, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ଖେଳନା ଏବଂ ଶିକ୍ଷାଗତ ଖେଳ, ଏତିକି ଲେଖିବେ ଆପଣମାନେ ପେପରରେ। ତ ଆପଣମାନେ ଆନ୍ସର୍ କ'ଣ ରହିଲା? ସାଂସ୍କୃତିକ ଭାବରେ ଅପ୍ରାସଙ୍ଗିକ, ବାସ୍ ଆନ୍ସର୍ ଏତିକି ଲେଖିଦେବେ, ଆଉ କୌଣସି ଜିନିଷ ଲେଖିବାକୁ ନାହିଁ। ନେକ୍ସଟ, ତ DIY ଖେଳନା ପିଲାମାନଙ୍କ, ବାସ୍ ଏତିକି ଲେଖିବେ। ଆନ୍ସର୍ ଲେଖିବେ ଆଧ୍ୟାତ୍ମିକ ଦକ୍ଷତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଯଦି ଏଇଟା ଛୋଟ ଜିନିଷ, ତେଣୁ ଆପଣମାନଙ୍କ ଉପରେ ରହିଲା। ଆନ୍ସର୍ଟା ମଧ୍ୟ ଟିକେ ଲେଖିଦେବେ, ଖେଳନା ପିଲାମାନଙ୍କୁ ନିଜ ବିଷୟରେ ଏବଂ ସେମାନଙ୍କ, ବାସ୍ ଏତିକି ଆପଣଙ୍କର ଆଇଡ଼ିଆ ହେଇଗଲା। ତ ଦେଖନ୍ତୁ, ଏହିପରି ଆପଣ ପେପରରେ ବନେଇବାକୁ ପଡ଼ିବ। ଆପଣମାନେ ଯଦି ଇଜିଲି କରିବାକୁ ଚାହୁଁଛନ୍ତି, ସେମିତି କରନ୍ତୁ। ସମୟ ଲାଗିଲେ ଲାଗୁ ବୋଲି ଯଦି ଆପଣମାନେ ଭାବୁଛନ୍ତି, ତ ଆପଣମାନେ ମୋବାଇଲ ୟୁଜ୍ କରିବେ। ଆପଣମାନେ କ'ଣ କରିବେ ଦେଖନ୍ତୁ।
ଯେ ଆପଣମାନେ ଏହିପରି କରିବେ ଯେ ଗୋଟିଏ ଜିନିଷ ମୁଁ କହିବି। ବର୍ତ୍ତମାନ ଆନ୍ସର ବାଛିଲି। ଦେଖନ୍ତୁ, ଆପଣମାନେ କ'ଣ କରୁଛନ୍ତି, କେତେ ଇଏ ଦୀକ୍ଷା ଏ ଯିବେ ଆନ୍ସର ପିଲାମାନଙ୍କ ପାଇଁ ଖେଳନା ବାଛିବା ବେଳେ କେଉଁଟା ହେଇଥିବ, ଆପଣମାନେ କ'ଣ କରିବେ? ପୁଣି ଦେଖନ୍ତୁ, ଆଉ ଥରେ ଆସିବେ ସେଇ ଜାଗାକୁ। ଏତିକି କରିବା ଅପେକ୍ଷା ପ୍ରଥମେ ଆପଣ ଇଜି ପ୍ରୋସେସରେ ଏହାକୁ କାଗଜରେ ଲେଖି ଦିଅନ୍ତୁ ସର୍ଟଲି, ଯାହାକି ପ୍ରଶ୍ନ ସର୍ଟଲି ଲେଖିବେ। ଆନ୍ସର ଯଦି ଲମ୍ବା ହୁଏ, ଲମ୍ବାଟାକୁ ବି ସର୍ଟଲି ଲେଖିବେ, ନଚେତ୍ ଆନ୍ସର ଛୋଟ ଥିଲେ ଛୋଟ ଆନ୍ସରକୁ ଆପଣମାନେ ଲେଖିଦେବେ। କେମିତି ସେ ଲେଖା କାଗଜ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଚାଲନ୍ତୁ ଦେଖିନେବା। ଦେଖୁଛନ୍ତି ପ୍ରିୟ ବନ୍ଧୁଗଣ, ମଡୁଲ 10। ପୁଣି ଆଗକୁ ଯିବା ଯେ ମଡୁଲ ଯାହା 40କୁ 40 ଠିକ୍ ମାର୍କ 11, ମଡୁଲ 11। ପୁଣି ଆପଣ ଦେଖିବେ ମଡୁଲ 12, ଆପଣମାନେ ନିହାତି ଦେଖିପାରୁଛନ୍ତି। ତ ଏ ସମସ୍ତ କିଛି 40କୁ 40 ମାର୍କ ରହିବ। ଏମିତି ଯଦି କରିବେ, ଆପଣମାନଙ୍କୁ ସୁବିଧା ହେବ। ଆପଣ କ'ଣ କରିବେ? ଧରି ନା ଯାଅ, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଗୋଟିଏ ମୁଁ ଆଉ ଥରେ କହିବି ରିପିଟେସନ୍ କରିକି ଯେ ଦେଖନ୍ତୁ, ଯାନ୍ତ୍ରିକ ସାହାଯ୍ୟକାରୀ ଶିକ୍ଷଣକୁ ଏକଚାଟିଆ କରିବାରେ। ତ ଆପଣମାନେ ନିହାତି ବୁଝିପାରୁଥିବେ, ଯାନ୍ତ୍ରିକ ସାହାଯ୍ୟକାରୀ ଶିକ୍ଷଣକୁ ଏକଚାଟିଆ କରିବାରେ। ଆଉ ନେକ୍ସଟ ଦେଖିନେବା, ନିମ୍ନଲିଖିତ ଖେଳ ଗୁଡ଼ିକ ମଧ୍ୟରୁ, ବାସ୍ ଏତିକି ଟିକେ ଲେଖିବେ। କିଏ ସେ? କ୍ରିକେଟ। ବିଭିନ୍ନ ଖେଳ ଅଛି, କ୍ରିକେଟ। ତ ଆପଣ କ'ଣ କରିବେ? ଯେଉଁଟା ଆପଣ କରିସାରିଲେ କାଗଜରେ, ଆପଣ କ'ଣ କରିବେ? ଟୁଲ୍ସରେ ମୁଁ କିଛି ୟୁଜ୍ କରି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ କ'ଣ କରିବେ? ସେଇ ଜାଗାରେ ନିମ୍ନ ଯାହାକି ଟିକ୍ ଚିହ୍ନ ଦେଇଦେବେ ପେନ୍ରେ। ତ ସେଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟିଏ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ସକ୍ରିୟ? କମ୍ପ୍ୟୁଟର ଖେଳ। ତ ଏଇଟା ବି ଆପଣ କ'ଣ କରିସାରିଲେ, ବାସ୍ ଆପଣ କାଗଜରେ ଟିକ୍ ବି କରିଦେବେ, ତ ଆପଣଙ୍କ ପାଇଁ ସୁବିଧା ହେଇଯିବ ଆନ୍ସର ସହଜରେ କରିବା ପାଇଁ। ପ୍ରିୟ ବନ୍ଧୁମାନେ, କିଛି ଜିନିଷ ପରିଶ୍ରମ ନ କଲେ ସୁବିଧାରେ ହୁଏନି। ସୁବିଧାରେ କରିବା ପାଇଁ କିଛି ପରିଶ୍ରମ ଆବଶ୍ୟକ। ତ ଆପଣମାନେ ନିହାତି ବୁଝିପାରୁଥିବେ, ତ ବିନା ପରିଶ୍ରମରେ କିଛି ହୁଏନି। ଏମିତି ଆପଣମାନେ ପେପରରେ ବନାନ୍ତୁ ପ୍ରଥମେ, ଆଉ ଆପଣ ସ୍କ୍ରିନସୁଟ୍ କରନ୍ତୁ କିମ୍ବା ଆପଣମାନେ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ, ୟୁଟ୍ୟୁବରୁ ପାଆନ୍ତୁ, ଯାହା ବି କରନ୍ତୁ, ପ୍ରଥମେ ପେପରରେ ଲେଖିଦେବା ଦ୍ୱାରା ଆପଣ ଜଣେ ଉପକାର ପାଇବେ, ତା ସହିତ ଅନ୍ୟ ସାଙ୍ଗ ବନ୍ଧୁମାନଙ୍କୁ ବି ସେଇ ସିଟ୍ଟା ଆପଣମାନେ ଦେଇପାରିବେ, ସେମାନେ ବି ସହଜରେ କମ୍ପ୍ଲିଟ୍ କରିପାରିବେ। ନିହାତି ଏ ଆଇଡ଼ିଆ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆଉ ନିହାତି ଲାଇକ୍, ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଆପଣମାନେ ଆଉ ଯେକୌଣସି ଭିଡ଼ିଓର ଲିଙ୍କ୍ ବା ମଡୁଲ୍ସର ଲିଙ୍କ୍ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସମ୍ପୂର୍ଣ୍ଣ ଦେଇଦେଉଛି। ଆପଣମାନେ ଲିଙ୍କ୍କୁ ଯିବେ, ଆପଣମାନେ ସମସ୍ତ କିଛି ପାଇଯିବେ। ତ ଆପଣମାନଙ୍କ ପାଇଁ ଏହା ଏକ ସହଜ ସୁବିଧା ଉପାୟ ହେବ ଆନ୍ସର କରିବା ପାଇଁ। 40କୁ 40 ମାର୍କ ଆପଣମାନେ ପାଇଯିବେ। Thanks for watching this channel. Thank you. Like, subscribe କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।